ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢ଼ିବେ କି ବିଜେଡି ସାଙ୍ଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ? ଧର୍ମେନ୍ଦ୍ରଙ୍କ ସହ ଲଢ଼ିବାକୁ ବବିଙ୍କୁ ମଇଦାନକୁ ଆଣିବ କି ବିଜେଡି? ବବି କହିଲେ, ମୁଁ ଦଳର ଯୋଦ୍ଧା, ମୁଖ୍ୟମନ୍ତ୍ରୀ ଯେଉଁଠୁ କହିବେ ଲଢ଼ିବାକୁ ପ୍ରସ୍ତୁତ। ରୋହିତ କହିଲେ, ବବି ଭାଇ ଲଢ଼ିଲେ ଲୋକସଭା ସହ 7 ବିଧାନସଭା ବି ଜିତିବୁ। ସମ୍ବଲପୁର ଲୋକସଭାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହେବା ପରେ ଏବେ ସମ୍ବଲପୁର ରାଜନୀତିରେ ଏଣ୍ଟ୍ରି କରିବେ କି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ? ନିଜେ ବବି ଦେଇଥିବା ଏକ ବୟାନ ପରେ ଏବେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ସମ୍ବଲପୁରରେ କିଛି ସାମ୍ବାଦିକଙ୍କ ସହ ଆଲୋଚନା କରିବା ଅବସରରେ ମୁଁ ଦଳର ଜଣେ ଯୋଦ୍ଧା, ମୁଖ୍ୟମନ୍ତ୍ରୀ କହିଲେ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ବବି। ସେପଟେ ବବିଙ୍କ ଏଭଳି ମନ୍ତବ୍ୟ ପରେ ପୂର୍ବତନ ମନ୍ତ୍ରୀ ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ କହିଛନ୍ତି ଯେ ବବି ଭାଇ ସମ୍ବଲପୁରରୁ ଲଢ଼ିଲେ ଆମେ ଖୁସି ହେବୁ। ବବି ସମ୍ବଲପୁରରୁ ଲଢ଼ିଲେ ଏହାର ପ୍ରଭାବ ଲୋକସଭା ଅଧୀନରେ ଥିବା 7 ବିଧାନସଭା ଓ ଆଖପାଖ ଲୋକସଭାରେ ମଧ୍ୟ ପଡ଼ିବ ବୋଲି ରୋହିତ କହିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଲୋକସଭା ନିର୍ବାଚନ ସମ୍ବଲପୁରରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ଏକାଧିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ବିରୋଧରେ ବବିଙ୍କୁ ପ୍ରାର୍ଥୀ କରି ବିଜେଡି ତାଙ୍କୁ ଚକମା ଦେବାକୁ ରଣନୀତି କରିଛି ବୋଲି କୁହାଯାଉଛି। ହେଲେ ନିକଟରେ ପଶ୍ଚିମ ଓ ଉପକୂଳ ଓଡ଼ିଶା ମଧ୍ୟରେ ଦେଖାଦେଇଥିଲା ବିବାଦ। ଏଭଳି ସ୍ଥିତିରେ ବବିଙ୍କ ଭଳି ଉପକୂଳ ଓଡ଼ିଶାର ନେତାଙ୍କୁ ବିଜେଡି କାହିଁକି ସମ୍ବଲପୁରରୁ ପ୍ରାର୍ଥୀ କରିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ ଆଉ କିଛି ଲୋକଙ୍କ କହିବା କଥା, ବିଜେଡି ଓ ବିଜେପି ମଧ୍ୟରେ ଭିତିରି ବୁଝାମଣା ଅନୁସାରେ ବିଜେପି କିଭଳି ଅଧିକ ଲୋକସଭା ଓ ବିଜେଡି କିଭଳି ଅଧିକ ବିଧାନସଭା ଆସନ ଜିତିବ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ସେହି ଅନୁସାରେ ଧର୍ମେନ୍ଦ୍ର କିଭଳି ସହଜରେ ଲୋକସଭାକୁ ନିର୍ବାଚିତ ହେବେ, ସେହି ବ୍ୟବସ୍ଥା କରୁଛି ବିଜେଡି। ଏବେ ସମ୍ବଲପୁରରେ ବବିଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ବବି ଲୋକସଭା ପ୍ରାର୍ଥୀ ହେଲେ ଧର୍ମେନ୍ଦ୍ରଙ୍କୁ ଚକମା ଦେଉଛନ୍ତି ନା ତାଙ୍କ ବିଜୟରେ ସହାୟକ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।